ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 20। ଆଜି ଆମେ ପଢ଼ିବା ଦେବତା ପୂଜା, ଦେବତାଙ୍କ ପୂଜା ବିଷୟରେ। ଦେବତା ପୂଜା କଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, କାହିଁକି ଲୋକ ଦେବତା ପୂଜା କରନ୍ତି? ଏଇ ଯେଉଁ ଚାରି ପ୍ରକାର ଲୋକ ଯେଉଁ ଭଗବାନଙ୍କ ପାଖକୁ ଆସନ୍ତି, ଏମାନେ ବି କେମିତିଆ ଦେବତା ପୂଜା ଆଡ଼କୁ ମୁହେଁଇ ଯାଆନ୍ତି, ଏସବୁ ବିଷୟରେ ଆଜି ଚର୍ଚ୍ଚା କରିବା। 20ରୁ 24। 24 25 ଯାଏଁ ଅଛି। ମେନଲି ତିନିଟା ଶ୍ଲୋକରେ ଦେବତା ପୂଜା ବିଷୟରେ କୁହାହେଇଛି। 20, 20, 21, 22, 23, ଚାରିଟା ଶ୍ଲୋକ। କାମୈସ୍ତେତେ ହୃତ ଜ୍ଞାନା ପ୍ରପଦ୍ୟନ୍ତେ ଅନ୍ୟ ଦେବତା ତଂ ତଂ ନିୟମାସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟଂ। କ'ଣ ନା, ଯେଉଁମାନେ ମନରେ ବିଭିନ୍ନ ପ୍ରକାର ଭୌତିକ କାମନା ପଶି ମନ ବିକୃତ ହୋଇ, ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ମନ ବିକୃତ ହୋଇଛି, ସେମାନେ ଦେବତାଙ୍କ ଶରଣାପନ୍ନ ହୁଅନ୍ତି। ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। କାମୈସ୍ତେତେ ଅପହୃତ ଜ୍ଞାନ, କାମନା ଦ୍ୱାରା ତାଙ୍କର ଜ୍ଞାନ ଅପହୃତ ହେଇଯାଏ, ମାନେ ଅପହରଣ ହେଇଯାଏ। ମାୟା ଅପହୃତ ଜ୍ଞାନ ଥିଲା ନା, ଏଠି କ'ଣ? କାମୈସ୍ତେତେ ଅପହୃତ ଜ୍ଞାନ। କାମନା, କାମନା ମାନେ କ'ଣ? ବିଷୟ ଭୋଗ କରିବାର ଇଚ୍ଛା, ବିଭିନ୍ନ ପ୍ରକାର କାମନା। କାମନାର ଶୁଦ୍ଧ ଅବସ୍ଥା କ'ଣ? କାମନାର ଶୁଦ୍ଧ ଅବସ୍ଥା କ'ଣ? କୃଷ୍ଣଙ୍କ ପ୍ରୀତ୍ୟର୍ଥେ କାମନା। କୃଷ୍ଣ ପ୍ରୀତ୍ୟର୍ଥେ କାମନା ହେଉଛି ସବୁଠୁ ଶୁଦ୍ଧ କାମନା। ଆଉ ଏ କାମନାର ବିନାଶରେ ଦୁଃଖର ବିନାଶ, ଏ ଷ୍ଟେଟମେଣ୍ଟଟା କେତେ ଠିକ୍? ଠିକ୍?
Partially correct, Prabhuji.
କାମନାର ବିନାଶ କେବେ ହେଇପାରିବ?
ନା।
ହୁଁ, ପ୍ରଶାନ୍ତ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ବୁଦ୍ଧ କହିଲେ ଯେ ତାହେଲେ ଏଟା ଭୁଲ ପରା।
ପାର୍ସିଆଲି କରେକ୍ଟ। ହୁଁ, କୁହନ୍ତୁ।
କଣଟା?
କାମନାର ବିନାଶ କରିପାରିବା କି ନାହିଁ?
ହଁ ହଁ, ହବ।
ହଁ, କେମିତିଆ କରିବା?
ଭକ୍ତି, ଭକ୍ତି।
ସେଇଟା ଗୋଟେ ତ କାମନା। ସେଇଟା ଗୋଟେ ତ କାମନା।
ଜପ, ଭକ୍ତି।
ଆଚ୍ଛା, ସେଇଟା କାମନା ନୁହେଁ କି? ସେଇଟା କାମନା ନୁହେଁ କି?
ହଁ, ସେ ବି ତ କାମନା।
ତାହେଲେ ନାଶ କେନ୍ତା ହବ? ହୁଁ, କାମନାର ବିନାଶ ଆମେ କେବେ କରିପାରିବାନି। ଆପଣ କହିବେ ସମୁଦ୍ର ଢେଉ ବନ୍ଦ ହେଇଯାଉ, ଏମିତି ହବ କେବେ?
ନା, ଭୌତିକ କାମନା ବିନାଶ କଥା ମୁଁ କହିଲି ପ୍ରଭୁ।
ଯେମିତିଆ ସମୁଦ୍ର ଢେଉ ଆସେ, ସେମିତିଆ ମନ ଭିତରେ ଅନେକ କାମନା ସବୁବେଳେ ଆସୁଥାଏ, है ନା? ତ ସେ କାମନା କେବେ ବିନାଶ ହେବନି।
तो फिर बुद्धिज्म गलत है पूरा।
क्या?
बुद्धिस्ट जो लोग
हम तो पार्शियली ना, इसलिए बोला जाता है कि पार्शियली जे आधा सच है।
आधा सच।
ତ उसको କ୍ଲିୟର, ତାକୁ କ୍ଲିୟର କରିବା ଦରକାର ଯେ କୃଷ୍ଣ ପ୍ରୀତ୍ୟାର୍ଥେ କର୍ମ, ସେଇଟା ହେଉଛି ଶୁଦ୍ଧ କାମନା। ସେ କାମନାରେ ଆମକୁ କିଛି ରିଆକ୍ସନ୍ ଭୋଗ କରିବା ପାଇଁ ପଡ଼ିବନି।
କାମନା ଶୁଦ୍ଧ ହେଇପାରିବ ନା ବନ୍ଦ ହେଇପାରିବ?
ନା, କାମନା ଶୁଦ୍ଧ ହେଇଯିବ, ବନ୍ଦ ହେବନି। ଶୁଦ୍ଧ form of purified form of desire ହେଉଛି କୃଷ୍ଣ ଭାବନା। ପ୍ରପଦ୍ୟନ୍ତେ ଅନ୍ୟ ଦେବତା, ସେମାନେ କ'ଣ କରନ୍ତି? ଯେଉଁମାନଙ୍କର କାମନା ଥାଏ, ଭୌତିକ କାମନା ଥାଏ, ସେମାନେ କ'ଣ କରନ୍ତି? ପ୍ରପତ୍ତି ମାନେ ଦେବତାମାନଙ୍କୁ ଯାଇକି ହାତ ପତାନ୍ତି, ଦିଅ ଶିବ ଦିଅ, ହେ ଶିବଜୀ ଆମକୁ ଦିଅ, ହେ ପାର୍ବତୀ ଆମକୁ ଗୋଟେ ଭଲ ବର ଦିଅ, ଶିବ ଆମକୁ ଧନ ଦିଅ, ଗଣେଶ ଆମକୁ ବୁଦ୍ଧି ଦିଅ, ସରସ୍ୱତୀ ଆମକୁ ବିଦ୍ୟା ଦିଅ।
तो शिव जी को भी तो भगवान के स्वरूप मानते हैं, नहीं मानते?
कोई पूछ रहे हैं क्या शिव जी शिवों को भगवान का स्वरूप मानती?
और शिव जी पर भगवान कृष्ण की भक्ति प्रदान करते हैं, फिर उनको आराधना।
हाँ, कोई बोलता है कि कोई अगर यहाँ पे हैं भक्त हैं तो ସେ ପଚାରୁଛନ୍ତି ଯେ ଶିବକୁ ବି ତ ଭଗବାନଙ୍କ ଭକ୍ତି ମାଗନ୍ତି ପୁଣି।
ତ କୃଷ୍ଣ ବି ତ ଆସିକି ଶିବକୁ କହୁଛନ୍ତି, ପ୍ରଣାମ କରୁଛନ୍ତି।
କୃଷ୍ଣ ବି ତ ଶିବକୁ ପ୍ରଣାମ କରୁଛନ୍ତି, ରାମ ବି ତ ଶିବକୁ ପୂଜା କରୁଛନ୍ତି।
ହଁ, କଣ ପାଇଁ?
କ'ଣ କୁହନ୍ତୁ, ଉତ୍ତର କୁହନ୍ତୁ କ'ଣ?
ରାମ ବି ଶିବ ପୂଜା କରିଥିଲେ।
ହଁ, ଫିର ତାହେଲେ ଆମେ କରିପାରିବାନି କି?
ସେ କିନ୍ତୁ ଏଟା କୃଷ୍ଣଙ୍କ କଥା କୁହାହଉଛି ନା।
ଯିଏ ଦେବ ଦେବତା କଥା କୁହାହଉଛି ନା, ସେ ବି ତ ଦେବତା ଭିତରେ ଆସୁଛନ୍ତି ନା ମହାଦେବ।
ଶୁଦ୍ଧ ଭକ୍ତି ମାଗିପାରିବା ଆମେ ତାଙ୍କୁ, ଦେବୀ ଦେବାଦେବୀ ମାନଙ୍କୁ।
शुद्ध भक्ति मांगने के इच्छा से अगर जाएंगे तो वो सही है, ସେଇଟା ଠିକ୍। ଯଦି ଆମେ ଯଦି କୃଷ୍ଣଙ୍କ ପାଖ ଅନ୍ୟ ଦେବତାମାନଙ୍କୁ ଯାଇକି ପାଖ ମାଗୁଛେ ଯେ କୃଷ୍ଣ ଭକ୍ତି ଦିଅ, ଯେମିତିଆ ଗୋପୀମାନେ କାତ୍ୟାୟନକୁ ପୂଜା କରୁଥିଲେ ନା, ସକାଳୁ ଉଠିକି ଗାଧେଇକି ଶୀତ ଦିନର କାତ୍ୟାୟନୀ ପୂଜା କରିବାକୁ ଯାଉଥିଲେ, ସେମାନେ କ'ଣ ମାଗୁଥିଲେ? ସେମାନେ ମାଗୁଥିଲେ ଧନମ ଦେହି, ଯଶମ ଦେହି, ବିଦ୍ୟାମ ଦେହି, ନିଦ୍ରାମ ଦେହି, ନା କ'ଣ?
ତ କୃଷ୍ଣ ବି ତ ଶିବ ପୂଜା କରୁଥିଲେ। ଏଇଠି କୃଷ୍ଣ ଦେଖାଉଥିଲା, ରାଧା କୃଷ୍ଣ मिलकर दोनों।
कहाँ है लिखा है, कहाँ कौन से स्क्रिप्चर में, कौन स्क्रिप्चर ଲେଖା ହେଇଛି ଶିବ ରାଧା କୃଷ୍ଣ ଆଉ ରାଧା କୃଷ୍ଣ ଯାଇକି ଶିବ ପୂଜା କରୁଥିଲେ?
वो महाशिवरात्रि के दिन जो
ସେ ଏ ଯେ ଟିଭିରେ ଦେଖାଉଛନ୍ତି ନା, ଏତେ ମାନେ କଦର୍ଯ୍ୟ କରିକି ଦେଖାଉଛନ୍ତି, କୁଆଡ଼ୁ କୁଆଡ଼ୁ ଜିନିଷ ସବୁ ଆଣୁଛନ୍ତି, ଖାଲି ଗୋଟେ ତାଙ୍କର TRP ନା ବଢ଼ିବା ପାଇଁ ସେମିତିଆ କରୁଛନ୍ତି। ସେ ସବୁ ଭୁଲ ଜିନିଷ ଗୁଡ଼ାକୁ ଆଣିକି ସବୁ ଦେଖାଉଛନ୍ତି, ଲୋକଙ୍କୁ ବିଭ୍ରାଟ କରୁଛନ୍ତି, ଆଉ ଲୋକ ଭାବୁଛନ୍ତି ହଁ ଏଇଟା ହିଁ ସତ। ପଢ଼ୁନାହାନ୍ତି ଗ୍ରନ୍ଥ, ଗ୍ରନ୍ଥ ସବୁ ପୂଜା ହେଉଛି,
ପଢ଼ିବାକୁ ପଡ଼ିବ।
ଗ୍ରନ୍ଥ ସବୁ ପୂଜା ହେଉଛି, ପଢ଼ିବେନି କିଛି, ଇଆଡ଼ୁ ସିଆଡ଼ୁ ଭ୍ରାମକ ସବୁ ଚିନ୍ତାଧାରା ଆଣିକି ରଖିବେ। ହଉ, ବନ୍ଦ କରିଦିଅନ୍ତୁ ଏଟା, ବନ୍ଦ କରିଦିଅନ୍ତୁ। କମଳା ମାତାଜୀ କ'ଣ କହିବେ କହନି, ସେ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ଆମକୁ?
କରୁଛି।
ତାଙ୍କୁ ଫୋନ୍ କରିକି କୁହନ୍ତୁ।
ମ୍ୟୁଟ୍ କରିଦେଲି।
ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ମନ ବିକୃତ ହୋଇଛି, ସେମାନେ ଦେବତାଙ୍କ ଶରଣାପନ୍ନ ହୁଅନ୍ତି। ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। ଯେଉଁମାନେ ସମସ୍ତ ପ୍ରକାର ଭୌତିକ ସଂସ୍ପର୍ଶରୁ ମୁକ୍ତ, ସେମାନେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି। ସେମାନଙ୍କ ଯେଉଁମାନେ ସମସ୍ତ ପ୍ରକାର ଭୌତିକ ସଂସ୍ପର୍ଶରୁ ମୁକ୍ତ, ସେମାନେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି। ସେମାନଙ୍କର ସେବାରେ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି। ଯେ ପର୍ଯ୍ୟନ୍ତ ଭୌତିକ ସଂସ୍ପର୍ଶ ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କର ଭକ୍ତ ହୋଇପାରିବ ନାହିଁ। କ'ଣ ଏଇ ଷ୍ଟେଟମେଣ୍ଟଟା? କ'ଣ ଯେ ପର୍ଯ୍ୟନ୍ତ ଭୌତିକ ସଂସ୍ପର୍ଶ ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ନ ହେଇଛି, ନିଶ୍ଚିହ୍ନ ମାନେ କ'ଣ? ଜିରୋ। ସେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କର ଭକ୍ତ ହୋଇପାରିବ ନାହିଁ। ସ୍ୱଭାବତଃ ସେ ଅଭକ୍ତ। ହାତ ଉଠାନ୍ତୁ, କେତେ ଜଣଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ହେଇଯାଇଛି ଜିରୋ? ହାତ ଉଠାନ୍ତୁ, ହାତ ଉଠାନ୍ତୁ, ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ ଫଟାଫଟ। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି ନାଇଁ?
ହେଇନି ପ୍ରଭୁ, ଲଜ୍ଜା ବଡ଼ ଲାଗେ।
ସେଇଥିପାଇଁ ତ ହାତ ଉଠିତେ କହୁଛି। ତେଣୁ ଆମେ ଯେ ଭକ୍ତ ନାମରେ ପିଟୁଛେ ଡ୍ରମ୍, ଯେ ଆମେ ଭକ୍ତ ଭକ୍ତ, ତିଲକ ଲଗେଇଲେ, କଣ୍ଠି ଲଗେଇଲେ ଭକ୍ତ, ଆମେ କି ଭକ୍ତ? ଆମେ ତ ଭକ୍ତ ହିଁ ହେଇନି। ଇଚ୍ଛା ତ ବହୁତ ଅଛି, ଘର ଦରକାର, ବାଡ଼ି ଦରକାର, ଟଙ୍କା ଦରକାର, ସ୍ତ୍ରୀ ଦରକାର। ତେଣୁ ସ୍ୱାଭାବିକ ରୂପରେ ଆମେ ଭକ୍ତ। ତାହେଲେ ଆମେ ଭକ୍ତ ଭାସରେ ଅଛେ, ଭକ୍ତ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛେ, କିନ୍ତୁ ଭକ୍ତ ହେଇନାହିଁ। ହେଲା ହେମନ୍ତ ପ୍ରଭୁ?
ଆଜ୍ଞା ପ୍ରଭୁ, ପ୍ରଣାମ।
ମନ୍ଦିର ଯାଇଥିଲେ ଆଜି?
ନାଇଁ ପ୍ରଭୁ, ଯାଇନାହିଁ। ମୋ କାମ ସରି ନଥିଲା ତ, କ୍ଲିନିକରେ ଏବେ ବି କାମ ଚାଲିଛି।
ଆଜି ଯିବା କଥା ଥିଲା ନା, ହଳଧର ମହାରାଜ ଆସିଛନ୍ତି।
ଆଇ କାଇଁ, ହଁ କହିଥିଲି ତ ସବୁ ଭକ୍ତମାନଙ୍କୁ ମୁଁ କହିଦେଇଥିଲି।
ଆପଣ ଯିବା ଦରକାର ଥିଲା ନା, ଗୋଟେ ଦିନ କେମିତି ଅଫ୍ କରିଦେଲେ ହେଇନଥାନ୍ତା? ଆଉ ଏଭଳିଆ ସୌଭାଗ୍ୟ ମିଳିବ କେବେ? କାଲିକି ଆଉ ଆସିବେ ସିଏ? କାଲିକି ତ ଦୋକାନ ବି ହେଇପାରିବ ନା।
କଣ କରିବି ପ୍ରଭୁ, ପୁର ଅଣ୍ଡରରେ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ବାହାରିକି ଯିବି।
ହାଁ?
ମୁଁ ବାହାରିକି ଯିବି।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କାଲି ଯାଇଥିଲି, କହିଥିଲେ ଯିବା ପାଇଁ।
ହଉ, ଠିକ୍ ଅଛି, ଯାଆନ୍ତୁ। ତଥାପି ଯେଉଁମାନଙ୍କର ଭୌତିକ କାମନା ଅଛି, ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୋଇଛନ୍ତି, ସେମାନେ ବାହ୍ୟ ପ୍ରକୃତି ଦ୍ୱାରା ବିଶେଷ ଆକୃଷ୍ଟ ହୁଅନ୍ତି ନାହିଁ। ତଥାପି ଯେଉଁମାନଙ୍କର ଭୌତିକ କାମନା ଅଛି ଏବଂ ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୋଇଛନ୍ତି, ସେମାନେ ବାହ୍ୟ ପ୍ରକୃତି ଦ୍ୱାରା ବିଶେଷ ଆକୃଷ୍ଟ ହୁଅନ୍ତି ନାହିଁ, କାରଣ ସେମାନଙ୍କର ଠିକ୍ ଲକ୍ଷ୍ୟରେ ପହଞ୍ଚନ୍ତି। ସେଇଥିପାଇଁ ସେମାନେ ଖୁବ୍ ଶୀଘ୍ର ସମସ୍ତ ପ୍ରକାର ଭୌତିକ କାମନାରେ ମୁକ୍ତ ହୋଇଯାଆନ୍ତି। କାମ ସର୍ବକାମ ବା ମୋକ୍ଷ କାମ ଉଦାରଦି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷ। ଆମେ ଆସିଛେ ଭଗବାନଙ୍କ ପାଖକୁ ଆପ୍ରୋଚ୍ କରିବା ପାଇଁ, କିନ୍ତୁ ଆମେ ଶୁଦ୍ଧ ହେଇନେ। କିନ୍ତୁ ଆମର ଏଇ ଯେଉଁ ତୀବ୍ରତା ଯଦି ଲାଗି ରହିଥିବ, ତାହେଲେ ଆମେ ବହୁତ ଜଲ୍ଦି ଭକ୍ତ ହେଇଯିବା। ଆମର ଏଇ ଯେଉଁ ଲଗନ, ଏଟାକୁ ବଢ଼େଇବାର ଅଛି, ଘଟେଇବାର ନାହିଁ। ପ୍ରୟାସଟାକୁ ଜାରି ରଖିବାର ଅଛି, ପ୍ରୟାସଟାକୁ ଜିରୋ କରିଦେବାନି, है ନା? ଆଉ ଆମର ପ୍ରୟାସଟା ଅଣ୍ଡର ଗାଇଡେନ୍ସ ହେବା ଦରକାର। କ'ଣ ଆମେ ଯାହା ବି ପ୍ରୟାସ କରୁଛେ, ହୁଇମ୍ସିକାଲ ନୁହଁ, ମନ ଇଚ୍ଛା ପ୍ରୟାସ ନାହିଁ। ଯେମିତିଆ କୁହାଯାଉଛି ସେମିତିଆ କରିବା ଦରକାର। କଣ୍ଡିସନାଲ ପ୍ରୟାସ ନାହିଁ ଯେ ଭାଇ ଏଇଟା ହେଲେ ମୁଁ ଏଇଟା କରିପାରିବି, ଆଉ କରିପାରିବି ଇଏ ନାହିଁ। ଅନକଣ୍ଡିସନାଲ ପ୍ରୟାସ ହେବା ଦରକାର। କୁହାଯାଉଛି ମାନେ କରିବା ଦରକାର, ଦେଲେ ଯାଇକି ଆମେ ଆଡ଼ଭାନ୍ସମେଣ୍ଟ ଜଲ୍ଦି କରିବା। ଶ୍ରୀମଦ୍ ଭାଗବତମରେ ଏହା ଅନୁମୋଦିତ ହୋଇଛି ଯେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ କିମ୍ବା ଭୌତିକ କାମନାରେ ପୂର୍ଣ୍ଣ ଥାଇପାରେ କିମ୍ବା ଭୌତିକ ସଂସ୍ପର୍ଶରୁ ମୁକ୍ତ ହେବା ନିମିତ୍ତ କାମନା କରିପାରେ କିମ୍ବା ଏକ ଶୁଦ୍ଧ ଭକ୍ତ ହୋଇପାରେ, ଭୌତିକ ଇନ୍ଦ୍ରିୟ ସୁଖ ଭୋଗ କାମନା ନଥାଇପାରେ। ଯେକୌଣସି ସ୍ତରରେ ସେ ଥାଉନା କାହିଁକି, ସେ ବାସୁଦେବଙ୍କ ଶରଣାପନ୍ନ ହେବା ଉଚିତ ଏବଂ ପୂଜା କରିବା ଉଚିତ, ହେଲା। ଏଇ ଯେଉଁ ଶ୍ଲୋକଟା କହିଲି, ଯଦି ଆପଣଙ୍କର କାମନା ଅଛି ବା ଆପଣ କାମନା ରହିତ, କାମନା ଯୁକ୍ତ ବା କାମନା ସହିତ, ଏ କାମନା ରହିତ, ତେବେ ବି ଆପଣ ଭଗବାନଙ୍କ ପାଖକୁ ଯାଆନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, ଆମେ ବହୁତ ଜଲ୍ଦି ଭଗବାନଙ୍କର କୃପା ପାଇକି ଶୁଦ୍ଧ ହେଇଯିବା। ଆଉ ଗୋଟେ ଏଠି ଗୋଟେ ଶବ୍ଦ କ'ଣ ହେଇଛି? କାମୈସ୍ତେତେ ଅପହୃତ ଜ୍ଞାନ।
ସେଠି କ'ଣ ଏଇଟା ହେଉଛି କମ୍ ବୁଦ୍ଧିବାଲା ଲୋକଙ୍କର ବୁଦ୍ଧି ଯେ ଭଗବାନ ଯଦି ନଦେଲେ, ଭଗବାନର ଭରସା ନାହିଁ, ଯାଇକି ଆମେ ଦେବତା ପାଖକୁ ଆଶା କରୁଛେ। ଭରସା আমার তুমি ମାତ୍ର ନାଥ, তুমি ତ କରୁଣାମୟ, ତବ କୃପା ପାତ୍ର ନାହିଁ ମୋର ସମ, ଅବଶ୍ୟ ଘୁଚାବେ ଭୟ, ଅବଶ୍ୟ ଘୁଚାବେ ଭୟ। ନିଶ୍ଚିତ କୃଷ୍ଣ ହିଁ ମୋର ସବୁ ଭୟ ଦୁଃଖ କଷ୍ଟ ସେ ହିଁ ହରଣ କରିବେ, ସିଏ ସେତିକି ଶକ୍ତିମାନ। କିନ୍ତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ସେମାନେ ଭାବନ୍ତି ନାହିଁ କୃଷ୍ଣଠୁ ବି ସେ ଶିବ ବଡ଼, ସେ ଦୁର୍ଗା ବଡ଼, ସେ ଇଏ ବଡ଼, ସେମାନେ ବହୁତ ଜଲ୍ଦି ଆମକୁ ଦେଇଦେବେ, ମାଲପତ୍ର ଦେବେ ସବୁ। ସେଇଭଳିଆ କାମନା କାହିଁକି ଆସେ ତାଙ୍କ ଭିତରେ? ଏଇଭଳିଆ କାମନା କାହିଁକି ଆସେ? ଏଠି ଲେଖା ହେଇଛି ତଂ ତଂ ନିୟମ ଆସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟା। କ'ଣ ନା ଭୌତିକ କାମନାରେ ପୂର୍ଣ୍ଣ
ତ୍ରିଗୁଣ ପ୍ରକୃତି ଅନୁସାରେ।
ତିନି ଗୁଣର ପ୍ରକୃତି ଅନୁସାରେ, ପ୍ରକୃତି ଅନୁଯାୟୀ ନିୟନ୍ତ୍ରିତ ହୋଇଥାନ୍ତି ସେମାନେ, ତିନି ଗୁଣରେ ଅଛନ୍ତି। ଶ୍ରୀମଦ୍ ଭାଗବତମରେ ଏକଥା ମଧ୍ୟ କୁହାଯାଇଛି ଯେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ଯେଉଁମାନେ ଆଧ୍ୟାତ୍ମିକ ଭାବ ହରାଇଛନ୍ତି, ସେମାନଙ୍କର ଭୌତିକ କାମନା ଚରିତାର୍ଥ ଦେବତାଙ୍କୁ ଶରଣାପନ୍ନ ହୁଅନ୍ତି। ସାଧାରଣତଃ ଏ ପ୍ରକାର ଲୋକ ଭଗବାନଙ୍କ ନିକଟକୁ ଯାଆନ୍ତି, କାରଣ ସେମାନେ ନିର୍ଦ୍ଦିଷ୍ଟ ଗୁଣ, ରଜଗୁଣ ଓ ତମଗୁଣର ଅଧୀନ ହୋଇଥାନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଦେବତା ପୂଜା କରନ୍ତି। ଆପଣମାନଙ୍କ ଭିତରୁ କେତେ ଜଣ ଦେବତା ପୂଜା କରନ୍ତି? ହାତ ଉଠାନ୍ତୁ ଦେଖିବା। ହେମନ୍ତ ପ୍ରଭୁ, ତାପରେ ଇମାନଦାରୀ ପୂର୍ବକ ଯେକୌଣସି ପୂଜା କରୁଛନ୍ତି, ଦେବତା ପୂଜା, ଦେବତା ପୂଜା, ଦେବୀ ପୂଜା, ହାତ ଉଠାନ୍ତୁ।
ସୋନାଲି ମାତାଜୀ ବି କରୁଛନ୍ତି।
ମନୀଷା, ନମିତା ମାତାଜୀ, ଶୈଲେନ୍ଦ୍ର ନାୟକ ପ୍ରଭୁ ମାତାଜୀ, ଆଉ କେହି ନୁହଁ? ଉମାଶଙ୍କର ପ୍ରଭୁ।
ଉମାଶଙ୍କର ପ୍ରଭୁ କରୁଛନ୍ତି କହିଥିଲେ ମତେ।
କିଏ?
ଉମାଶଙ୍କର ପ୍ରଭୁ।
କ'ଣ ଦେବତା ପୂଜା କରୁନ?
ହରେ କୃଷ୍ଣ ପ୍ରଭୁ।
କ'ଣ ବାସୁଳି ପାଖରେ ସେଇ ମନସା ପାଖରେ ପୂଜା ଦଉନ?
ନାଇଁ ପ୍ରଭୁ, ମନସା ପୂଜା କରେ ନା, ମୁଁ ଶିବଙ୍କ ଟିକେ ପତ୍ର ଟିକେ ପାଣି ଢାଳେ।
ଆଚ୍ଛା, ସେଟା କ'ଣ ପାଇଁ ଢାଳୁଛ ଏଠି?
ସେଟା ଛୁଆଟି କାଳୁ ଢାଳେ ଆଉ।
ଛୁଆ ଟିକା ଢାଳ ମାନେ କିସ ଗୋଟେ ବାସନା ଥିବ ନା, ଇଚ୍ଛା ଥିବ ନା, ନା ଖାଲି ଖାଲି ଢାଳି ଦଉଛ?
ନା, ଏଇରକମ କରେ ଆଉ।
ନା, ଏରକମ କିସ ପାଇଁ କରୁଛ? କିଛି ତ ଗୋଟେ ଇଚ୍ଛା ରଖିକରି ତ କରୁଥିବ ନା, ଢାଳେ ବୋଲି ଢାଳି ଦଉଛ ନି? ଏଥର ଢାଳିଲା ବେଳେ କହିବ ଯେ କୃଷ୍ଣ ଭକ୍ତି ଦିଅ ମୋତେ, ହେଲା। ଯେତେବେଳେ ପାଣି ଢାଳିବ ସେତେବେଳେ ତାଙ୍କୁ କହିବ କୃଷ୍ଣ ଭକ୍ତି ଦିଅ।
ସେବା ଦିଏ ସେ ମନ୍ଦିରରେ।
ଆଜ୍ଞା।
ମନ୍ଦିରରେ ସେବା ଦିଏ, ସେବା ଦିଏ ମନ୍ଦିରରେ ଯାଇକି ମନ୍ଦିର ଧୁଏ, ଷଣ୍ଢକୁ ଧୁଏ, ଏଗୁଡ଼ା ସବୁ କରେ ସିଏ।
ହଁ, ତ ଏଇସବୁ କରିବା ପଛରେ କେବଳ କୃଷ୍ଣ ଭକ୍ତି ରହିବା ଦରକାର। ତେଣୁ ଆଜି ପରଠୁ ଯଦି ଦେଖନ୍ତୁ, ଆପଣମାନେ ଜାଣିନଥିଲେ ଯେ କରୁଥିଲେ ଦେବତା ପୂଜା, ଆଜିଠୁ ଜାଣିଲେ କ'ଣ ନା ଦେବତା ପୂଜା କ'ଣ ନା କାମନାର ଚରିତାର୍ଥ ପାଇଁ ଅଳ୍ପ ବୁଦ୍ଧି, ଆମେ ରଜଗୁଣ ତମଗୁଣ ଯେଉଁମାନଙ୍କର ଅଛି ସେମାନେ ଦେବତା ପୂଜା କରନ୍ତି। ଏମିତିଆ ଭାବିବା କଥା ନୁହେଁ ଯେ ଦେବତା ପୂଜା ଛାଡ଼ିଦେଲେ ଆମେ ତ ଆଉ ବଞ୍ଚିପାରିବାନି, ସେ ଦେବତା ଆମକୁ ମାରି ପକେଇବେ। ତାଙ୍କୁ ପୂଜା କରିବା ପାଇଁ ବହୁତ ଲୋକ ଅଛନ୍ତି, ଆପଣଙ୍କ ପୂଜା ଥାଳିକୁ ସେ ଅନେଇକି ବସିନାହାନ୍ତି। ପ୍ରେମ ଭକ୍ତି ଚନ୍ଦ୍ରିକାରେ ଲେଖା ହେଇଛି, ନରୋତ୍ତମ ଦାସ ଠାକୁର ଲେଖିଛନ୍ତି ଯେ ଅନ୍ୟ ଦେବୀ ଦେବତାଙ୍କ ପୂଜା କରିବା ଦରକାର ହିଁ ନାହିଁ।
ଯେ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ହେବା ପାଇଁ ଚାହୁଁଛି, ସେ ଅନ୍ୟ ଦେବଦେବତାଙ୍କ ପାଖକୁ ଯିବା ଦରକାର କିଛି ଆବଶ୍ୟକତା ହିଁ ନାହିଁ। ଶ୍ରୀମଦ୍ ଭାଗବତମରେ ଗଲା। ପୂଜାବିଧି ଓ ନିୟମ ପାଳନ କରି ସେମାନେ ସନ୍ତୁଷ୍ଟ ହୁଅନ୍ତି। ଦେବତା ପୂଜକମାନେ କ୍ଷୁଦ୍ର କ୍ଷୁଦ୍ର କାମନାର ବଶବର୍ତ୍ତୀ ହୋଇଥାନ୍ତି। ଅନ୍ତିମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ହେବ ସେମାନେ ତାହା ଜାଣନ୍ତି ନାହିଁ। କିନ୍ତୁ ଭଗବାନଙ୍କର ଏକ ଭକ୍ତ କଦାପି ପଥଭ୍ରଷ୍ଟ ହୁଏ ନାହିଁ। ଯିଏ ଭଗବାନ କୃଷ୍ଣଙ୍କର ଭକ୍ତ, ସିଏ କେବେ ସେ ରାସ୍ତା ଛାଡ଼େନି। ସେ ଜାଣିଛି ଯେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସବୁ ଜିନିଷ ସିଏ ପ୍ରଦାନ କରିପାରିବେ, ନା? ତେଣୁ ଆମକୁ ଏଇ ଛୋଟ ଛୋଟ କାମନାରେ ବଶବର୍ତ୍ତୀ ହେବା ଦରକାର ହିଁ ନାହିଁ। ଆମର ଏ କାମନା କୃଷ୍ଣ ଭକ୍ତିରେ ପ୍ରାପ୍ତ କମ୍ପ୍ଲିଟ୍ ହେଇଯିବ। କୃଷ୍ଣ ଭକ୍ତି କଲେ ସର୍ବ କର୍ମ କୃତ হয়, ବୁଝିହେଲା? ହରିବୋଲ। ହଳଦୀ ଭାଇ, ଇଏଟା ଲଗା। କିନ୍ତୁ ଭଗବାନଙ୍କର ଏକ ଭକ୍ତ କଦାପି ପଥଭ୍ରଷ୍ଟ। ବିଭିନ୍ନ ଉଦ୍ଦେଶ୍ୟ ପୂରଣ ନିମିତ୍ତ ବିଭିନ୍ନ ଦେବଦେବକୁ ପୂଜା କରିବା ବୈଦିକ। ଆଚ୍ଛା, ଏଇ ଦେବଦେବତା ପୂଜା କରିବା କୋଉଠୁ ଶିଖୁଛନ୍ତି ସେମାନେ?
ତାଙ୍କ ଆନସିଷ୍ଟର ମାନେ କରୁଛନ୍ତି।
ଏନସିଷ୍ଟର। ଆଚ୍ଛା, ଦେଖନ୍ତୁ କ'ଣ ଲେଖା ହେଇଛି। ବିଭିନ୍ନ ଉଦ୍ଦେଶ୍ୟ ପୂରଣ ନିମିତ୍ତ ବିଭିନ୍ନ ଦେବଦେବତା ପୂଜା କରିବା ବିଧି ବୈଦିକ ଶାସ୍ତ୍ରରେ ଦିଆଯାଇଛି, ବେଦ ଆଦିରେ ଦିଆଯାଇଛି, ଭାଗବତମରେ ଦିଆଯାଇଛି। ଦିଆଯାଇନି କି? ଦ୍ୱିତୀୟ ସ୍କନ୍ଧରେ ଦିଆଯାଇଛି, ଦେଖିବେ ସେଇଠି। ଉଦାହରଣ ସ୍ୱରୂପ, ଏକ ରୋଗୀକୁ ସୂର୍ଯ୍ୟ ପୂଜା କରିବାର ନିର୍ଦ୍ଦିଷ୍ଟ
ଦିଆହେଇଛି। ଭାଗବତମରେ କୋଉଠି ଦିଆହେଇଛି?
ଦେଇ ସାରିଲା ପରେ ଲେଖା ବି ହେଇଛି ଯେ ତାଙ୍କୁ ପୂଜା କରିବା କିଛି ଦରକାର ହିଁ ନାହିଁ। ଲାଷ୍ଟକୁ ଦେଖା ହେଇଛି। କାହିଁକି ସେମାନେ ହେଉଛନ୍ତି ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ, ଭଗବାନଙ୍କ ଶରୀରରେ ସେମାନେ ଅଛନ୍ତି। ଭଗବାନଙ୍କ ଯଥା ତରୁର ମୂଳ ନିଶଚନ ତୃପ୍ୟନ୍ତି ତସ୍କନ୍ଦ ତରୋପଶାଖା ଅଛି ନା। ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ସେମାନେ ଭାବନ୍ତି ଯେ କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ଦେବତା ପୂଜା କରଣୀୟ ଏବଂ ଏ ସମ୍ପର୍କ ଦେବତା ମାନେ ଭଗବାନଙ୍କ ଠାରୁ ଉତ୍କୃଷ୍ଟ ଅଟନ୍ତି। ଏଇଟା ହେଉଛି ସବୁଠୁ ବଡ଼ ମୂର୍ଖ ଭୁଲ ଯେ ସେମାନେ ଭଗବାନଙ୍କର ପୋଜିସନଟାକୁ ଡାଉନ୍ କରିଦିଅନ୍ତି, ଦେବତାଙ୍କ ପୋଜିସନଟାକୁ ଉପରକୁ କରିଦିଅନ୍ତି। ନା ଗୋଟେ ନାମ ଅପରାଧ କ'ଣ ଅଛି କହିଲେ?
ବ୍ରହ୍ମା କିମ୍ବା ଶିବଙ୍କ ଭଳି ଦେବତା ମାନଙ୍କୁ
ଭଗବାନ ଶିବ କିମ୍ବା ଭଗବାନ ବ୍ରହ୍ମାଙ୍କ ସହିତ ସମାନ
ହଁ
ହଳଦୀ ଏ ପ୍ଲଗ ଲଗା ଭୁଲ କି ଜମା ବ୍ୟାଟେରୀ ସରିଲାଣି ସବୁ।
ହେଲା ହେଲାନି, ଖରାପ ହେଇଗଲାଣି।
କିନ୍ତୁ ଶୁଦ୍ଧ ଭକ୍ତ ଭଲ ରକମ ଜାଣିଥାଏ ଯେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଟେଷ୍ଟର ମାରିକି ଦେ। ଏବଂ ଅନ୍ୟ ସମସ୍ତେ ତାଙ୍କର ସେବକ। ଏକଲା ଈଶ୍ୱର କୃଷ୍ଣ, ଆର ସବୁ ଭୃତ୍ୟ। ସମସ୍ତେ ଚୈତନ୍ୟ ଚରିତାମୃତରେ ଲେଖା ହେଇଛି, ସମସ୍ତେ ଭଗବାନଙ୍କର ଭୃତ୍ୟ, ସେବକ, ସେବିକା।
ହଉ ନିଅନ୍ତୁ।
ତେଣୁ ଏକ ଶୁଦ୍ଧ ଭକ୍ତ ନିଜର ଭୌତିକ କାମନା ଚରିତାର୍ଥ ନିମିତ୍ତ କଦାପି ଦେବତାଙ୍କ ପାଖକୁ ଯାଏ ନାହିଁ। ସେ ଏକମାତ୍ର ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ଜଣେ ଶୁଦ୍ଧ ଭକ୍ତଙ୍କୁ ଭଗବାନ ଯାହା ଦିଅନ୍ତି ସେ ସେଥିରେ ସନ୍ତୁଷ୍ଟ ରହେ, will be satisfied. ଯାହା ବି କୃଷ୍ଣ ଦିଅନ୍ତି ସେ ସେଥିରେ ସନ୍ତୁଷ୍ଟ ରହେ, ତାର କିଛି ଅଲଗା ଡିମାଣ୍ଡ ହିଁ ଥାଏ ନା। କେହି କେହି କାହା କାହାଙ୍କର ଏମିତିଆ ବି ଧାରଣା ଅଛି ଯେ ଦେବତା ପୂଜା କରିବା ଦ୍ୱାରା ଦେବତା ମାନେ ଭଗବାନଙ୍କ ଚରଣରେ ଭକ୍ତି ଉଦୟ କରିବା ପାଇଁ ସମର୍ଥ, କାହିଁକିନା ମୁଁ ଯେମିତି କହୁଥିଲି ଏବେ। କିନ୍ତୁ ଏଠାରେ ଭଗବତ ଉକ୍ତି ଦ୍ୱାରା ଏହା ଜଣାଯାଉଛି ଯେ ଦେବତା ପୂଜା 20 ନମ୍ବର ନା 20, ସରି। ଠିକ୍ ଅଛି। ଯଦି କେହି ପ୍ରଶ୍ନ ପଚାରେ ଯେ ଦେବତାଗଣ ପୂଜିତ ହେଇକି ଯଦି ପ୍ରସନ୍ନ ହୁଅନ୍ତି ଆଉ ନିଜେ ନିଜେ ପୂଜକକୁ, ନିଜ ନିଜର ପୂଜକ ଯେଉଁମାନେ ପୂଜା କରିବାକୁ ଆସେ, ବ୍ରତ ଯେଉଁମାନେ ନେଇଛନ୍ତି, ଜଗନ୍ନାଥ ଭଗବାନ ଦେବତାମାନଙ୍କର ପୂଜା କରନ୍ତି, ତାଙ୍କର ମଙ୍ଗଳ ପାଇଁ ନିଜ ନିଜର पूजकों के मंगल के लिए आपकी भक्ति के प्रति श्रद्धा उत्पादित करेंगे, तो इसके उत्तर में भगवान कहते हैं, यदि कहो कि वे देवतागण पूजित होकर प्रसन्न होंगे और अपने अपने पूजकों को मंगल के लिए आपकी भक्ति के प्रति श्रद्धा उत्पादित करेंगे, तो उसके उत्तर में भगवान कहते हैं ऐसा नहीं, ऐसा नहीं है। ସେଇଥିପାଇଁ ଏ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଯଦି ଦେବତାଙ୍କ ପୂଜା କର ଆପଣମାନେ ଯେଉଁମାନେ ପୂଜା କରୁଛନ୍ତି, ଆଉ ସେମାନେ ତାଙ୍କର ଭକ୍ତମାନଙ୍କର ଶ୍ରଦ୍ଧା ବା ଭକ୍ତିକୁ ଉତ୍ପନ୍ନ କରେଇ ପାରିବେ, ତାହେଲେ ଭଗବାନ ସେମାନେ ନିଜ ପ୍ରତି ବି ତାଙ୍କର ଭକ୍ତି ଉତ୍ପନ୍ନ କରେଇ ପାରିବେ ନାହିଁ। ଭଗବାନ ସେ କଥା ଏଇ ଶ୍ଲୋକରେ କହିବେ ଯେ ମୁଁ ଧର ଗୀତାଞ୍ଜଳି ମାତାଜୀଙ୍କ ଭକ୍ତ ହେଲା, ଗୀତାଞ୍ଜଳି ମାତାଜୀ ଗୋଟେ ଦେବତା, ତାହେଲେ ମୁଁ ତାଙ୍କ ପାଖରେ ଯାଇକି ପୂଜା ଫଳ ଭୋଗ ଲଗେଇଲି, ସେ ମୋତେ ତାଙ୍କ ପ୍ରତି ବି ଭକ୍ତି ଉତ୍ପନ୍ନ କରିପାରିବେନି, ତାଙ୍କର ଏତିକି ଶକ୍ତି ନାହିଁ। ଭଗବାନ ଏଇଠି କହୁଛନ୍ତି ଯେ ଯୋ ଯୋ ଜାଙ୍ଗ ଜାଙ୍ଗ ତନୁ ଭକ୍ତ ଶ୍ରଦ୍ଧୟାର୍ଚିତୁମଚ୍ଛତି, ଯେ ଯେ ଯାହା ଯାହାକୁ ଭକ୍ତି ସହିତ ଶ୍ରଦ୍ଧା ସହିତ ପୂଜନ କରନ୍ତି, ତସ୍ୟ ତସ୍ୟାଚଲାಂ ଶ୍ରଦ୍ଧା ତାମେବ ବିଦାମ୍ୟହମ୍, ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସେଟା ବି ମୁଁ ଦେଉଛି। ଭଗବାନ କହୁଛନ୍ତି ତାଙ୍କ ପ୍ରତି ସେଇ ଦେବତାମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଉତ୍ପନ୍ନ ହେଉଛି ନା, ସେଇଟା ବି କିଏ ଦେଉଛି ନା ମୁଁ ହିଁ ଦେଉଛି।
ଦେବତାମାନେ ଭକ୍ତି ଦେଇପାରିବେନି।
ଦେବତାମାନେ ତ ଭକ୍ତି ତ ଦେଇପାରିବେନି, ମାନେ ନିଜ ନିଜ ପ୍ରତି ବି ଶ୍ରଦ୍ଧାଟା ଭଗବାନଙ୍କ ଦ୍ୱାରା ହିଁ ଉତ୍ପନ୍ନ କରାଯାଉଛି ସେ ଦେବତାମାନଙ୍କ ପ୍ରତି। ଭକ୍ତିଟା କେବଳ ଭଗବାନଙ୍କ ପାଖରେ ଲାଗେ। ଯେଠି ବିଜନେସ୍ ଥାଏ ସେଠି ଭକ୍ତି ଥାଏ ନା, ଯେଠି ଦବା ନେବା କଥା ଅଛି ସେଠି ଭକ୍ତି ନାହିଁ, ସେଠି କଣ୍ଡିସନ ନା। ଭକ୍ତିଟା କେବଳ ଭଗବାନଙ୍କ ପାଖରେ ନିଷ୍କାମ, ଯେଟା ଶୁଦ୍ଧ ଭକ୍ତି, ଜଣେ କିଛି
ଭକ୍ତି ମାଗିପାରିବାନି, କୃଷ୍ଣ ଭକ୍ତି ମାଗିପାରିବାନି,
ସେଇଟା ମାଗିପାରିବା, ସେଇଟା ମାଗିପାରିବା।
ଭଗବାନ ସାଙ୍କସନ କଲେ ଯାଇକି ମିଳିବ।
ହୁଁ,
ତାକୁ ବି ଭଗବାନ ସାଙ୍କସନ କଲେ ଯାଇକି ହିଁ ମିଳିବ।
ଭଗବାନ ପରମାତ୍ମା ରୂପରେ ଦେବତା ଭିତରେ ବି ଅଛନ୍ତି, ଆପଣଙ୍କ ଭିତରେ ବି ଅଛନ୍ତି, ହେ ନା? ତ ସିଏ ସବୁ କଣ୍ଟ୍ରୋଲ କରୁଛନ୍ତି ଆକୁ ସବୁ କରି, ସେଇ ଗୋଟେ ପତ୍ତା ବି ଭଗବାନଙ୍କ ଦ୍ୱାରା ହଲୁନି। କିନ୍ତୁ ଆମେ ଯେଉଁ ଗୁଣ ଦ୍ୱାରା ପ୍ରଭାବିତ ହେଉଛେ ନା, ସେଇଥିପାଇଁ ଭଗବାନ ଆପଣ ଆମ ଭିତରେ ସେଇଭଳିଆ ଶ୍ରଦ୍ଧା ତିଆରି କରିଦେଉଛନ୍ତି। ଆମ ଶ୍ରଦ୍ଧାଟା ସେ ତାଙ୍କ ଆଡ଼କୁ ଝୁକୁଛି, ତାଙ୍କ ଆଡ଼କୁ କିଛି ପାଇବାର ଇଚ୍ଛା ରହୁଛି। ତ ଠିକ୍ ଅଛି, ଭଗବାନ କହୁଛନ୍ତି ଠିକ୍ ଅଛି, ତୁ ଯଦି ସେଇଠୁ ପାଇବା ପାଇଁ ଚାହୁଁଛୁ ତାହେଲେ ତାର ତୋ ଭିତରେ ଶ୍ରଦ୍ଧା। ସେ ଦେବତା ବି କହୁଛନ୍ତି ଆରେ ସେ ଆସିଛି, ତାକୁ ଏଇଟା ଦେଇଦେବ। ଆମ ଭିତରେ ବି ସେଇ ଶିବଙ୍କ ପ୍ରତି କି ଦୁର୍ଗାଙ୍କ ପ୍ରତି ଶ୍ରଦ୍ଧା ସେଇଭଳିଆ ଉତ୍ପନ୍ନ କରୁଛନ୍ତି। କାହିଁକି ଏମିତିଆ କରୁଛନ୍ତି ନା ସେ ଆମକୁ ବହୁତ ଭଲ ପାଆନ୍ତି ସେଇଥିପାଇଁ, ନା ଆମର ସ୍ୱାଧୀନତାରେ ସେ ବାଧା ରଖିବା ପାଇଁ ଚାହେଁ। ଏଇଟା ସବୁ ଲେଖା ହେଇଛି ଏଠି, ପଢ଼ିବା ବର୍ତ୍ତମାନ। ତସ୍ୟା ଆଁ
ଟୀକା ପଢିଲେ। ପୂର୍ବରୁ ଗୋଟେ ଟୀକା ପଢିଲେ।
ମୁଁ ସେଇଟା କହିବି। ମୁଁ ପ୍ରତ୍ୟେକ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେତେବେଳେ ତାର ବିଶ୍ୱାସକୁ ଦୃଢ଼ କରେ, ଯେପରିକି ସେ ଏକ ନିର୍ଦ୍ଦିଷ୍ଟ ଦେବତା ପ୍ରତି ଆକୃଷ୍ଟ ହୋଇପାରିବ, है ନା?
ଭଗବାନ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି। ଆପଣ ଯଦି ପଚାରିବେ କାହିଁକି ସିଏ ଆମର ସ୍ୱାଧୀନ, ଆମର ସେ ଇଚ୍ଛାଟାକୁ କାହିଁକି ସିଏ ପୂର୍ତ୍ତି କରୁଛନ୍ତି ନା, ଭଗବାନ କହୁଛନ୍ତି ମୁଁ ତାଙ୍କୁ ସ୍ୱାଧୀନତା ଦେଇଛି ନା। ଭଲ ପାଇବାଟା କେଉଁଠି ରହିଲା କି? ଆପଣଙ୍କୁ ସବୁ ଯଦି ସବୁବେଳେ ବାନ୍ଧିକି ରଖାଯିବ, ଏଇ ଘର ଭିତରେ ରହ, ବାହାରକୁ ଯାଇପାରିବୁନି, ଏଇଟା ଭଲ ପାଇବା କି? ନାଇଁ, ଆପଣ ତାକୁ ସ୍ୱାଧୀନ ଛାଡ଼ିବା ପାଇଁ ପଡ଼ିବ।
ତ ଭଗବାନ ଇଏ ବି ତ କହିବେ ନା ଯେ ତାଙ୍କ ଛୁଆ ଖରାପ କାମ କରୁଛି, ରାସ୍ତା ବି ତ ଦେଖେଇବେ, ଭଲ ରାସ୍ତା।
ହଁ, ତ ଦେଖେଇବେ ନା।
ହଁ, ତ ସେଇ
ଭାଇ, ବାରମ୍ବାର କେହି ଯଦି ବାରମ୍ବାର କହୁଛି ମୁଁ ନା ନା ମୁଁ ସେଇ ନିଆଁଟାକୁ ଛୁଇଁବି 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 ଛୁଇଁବି, ବେଳେ ଛୁଇଁନା କ'ଣ ହେଉଛି ଦେଖାଯାଉ।
ସାର୍ କଣ କରିପାର?
ହଁ କି ନାହିଁ? ବେଳେ ଛୁଇଁନେ। ଯେମିତି ଆମ ପୁତୁରାଟା, ସିଏ ଲଙ୍କା ଗଛରୁ ସବୁବେଳେ ଲଙ୍କା ତୋଳୁଥାଏ। ଦିନେ କ'ଣ ହେଇଛି, ଲଙ୍କାଟାକୁ ତୋଳି ପାଟିରେ କାମୁଡ଼ୁଛି, ହେଁ ଲାଗିଗଲା, କେମିତି ଲାଗୁଛି ଲଙ୍କାଟା। ତାକୁ ଦେଲେ ବି ସିଏ ଆଉ ଛୁଇଁବନି। ତାକୁ ଦେଲା ପରେ ବି ତା ପାଟିରେ ପୁରେଇ ଦେଲା ଥୁ ଥୁ କରିଦେବ। ହେ ନା, ଏମିତିଆ କଥା। ତ ଭଗବାନ ଆମର ସ୍ୱାଧୀନତାକୁ ଛିନ୍ନ କରିବା ପାଇଁ ଚାହାନ୍ତିନି, କାହିଁକିନା ସେ ଆମକୁ ବହୁତ ଭଲ ପାଆନ୍ତି। ଯିଏ ଯାହାକୁ ଭଲ ପାଏ ସେ ସ୍ୱାଧୀନ ଛାଡ଼ିବା ପାଇଁ ଚାହିଁଥାଏ, ଜବରଦସ୍ତି କିଛି କରେନି। ଭଲ ପାଇବାଟା ଜବରଦସ୍ତି ହୁଏନି, ଭଲ ପାଇବାଟା ସ୍ୱାଭାବିକ ହେବା ଦରକାର। ଆଉ ସ୍ୱାଭାବିକ ଯେଉଁଠି ମାନେ ସେଠି କାହାକୁ କଣ୍ଟ୍ରୋଲରସିପ୍ ନାହିଁ, ସେଠି କଣ୍ଟ୍ରୋଲ ନାହିଁ, ଆପେ ଆପେ ବ୍ୟକ୍ତି କଣ୍ଟ୍ରୋଲ ହେଇଯାଏ ଭଲ ପାଇବାରେ। ତ କହିବା ପାଇଁ ପଡ଼େନି ଯେ ମୋ ଅଣ୍ଡରରେ ରହ, ମୁଁ ହେଉଛି ମାଲିକ। କିନ୍ତୁ ବେଳେବେଳେ ଏମିତିଆ ଲୋକ ହେଇଯାଆନ୍ତି, ମୂଢ଼ ମୂର୍ଖ ହେଇଯାଆନ୍ତି, ତାଙ୍କୁ କହିବା ପାଇଁ ପଡ଼େ। ଭଗବାନ କହିଛନ୍ତି ନା କେତେ, ଅହಂ ସର୍ବସ୍ୟ ପ୍ରଭବ, ଯେ ଜାଣିଥା ଯେ ମୁଁ ହେଉଛି ତୋର ବାପା, ହେଲା, ଆଟଲିଷ୍ଟ ତୁ ଜାଣିଥା ଆଟଲିଷ୍ଟ। ତେଣୁ ଭଗବାନ ଡିମାଣ୍ଡ କରି କହୁଛନ୍ତି, ଆମେ କହିପାରିବା ନା ଆମେ ଏଇ ସଂସାରର ବାପା। ଆପଣ ପିଲାକୁ ଡିମାଣ୍ଡ କରି କହିବାନି ଯେ ମୁଁ ତୋର ମା, ମୋତେ ମାନ। ସେଇଟା କହିଲାକୁ ପିଲା କାହିଁ ମୁଁ ମାନିପାରିବି, ମୁଁ 18 ବର୍ଷ ହେଇଗଲାଣି, ମୁଁ ବର୍ତ୍ତମାନ ସ୍ୱାଧୀନ ବର୍ତ୍ତମାନ। ତେଣୁ ଭଗବାନ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ଭୌତିକ ସୁଖ ଇଚ୍ଛା କରେ ଏବଂ ଭୌତିକ ଦେବତାମାନଙ୍କଠାରୁ ଏ ପ୍ରକାର ସୁବିଧା ପାଇବାକୁ ଏକାନ୍ତ ଭାବରେ କାମନା କରେ, ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପେ ବିଦ୍ୟମାନ ଥିବା ଭଗବାନ ଏକଥା ଜାଣିପାରନ୍ତି ଏବଂ ତାଙ୍କୁ ତାଙ୍କର ଅଭିଳାଷିତ ସମସ୍ତ ସୁବିଧା ଯୋଗାଇ ଦିଅନ୍ତି। ତାହେଲେ ଆମର ଏଇଟା ଡିମାଣ୍ଡ ଅଛି ନା, ଆମେ ଏଇଟା କରିବା ଦରକାର କି? କାହିଁକି ଦେବତା ପାଖକୁ ଯିବା, କ'ଣ ଦରକାର? ଆମେ ତ ଭଗବାନ ପାଖରେ ରହି ସବୁ ପାଇପାରିବା ନା। ଆଉ ଯଦି ଭଗବାନ ହିଁ ତାଙ୍କ ଭିତରେ ରହିକି ସେଇ ଦିଶା ନିର୍ଦ୍ଦେଶ କରୁଛନ୍ତି, ଭଗବାନ କାହିଁ ଡାଇରେକ୍ଟଲି ନ କରିପାରିବେ? କାହିଁକି ଆମେ ଭଗବାନ କହୁଛନ୍ତି ମୋ ପାଖକୁ ଡାଇରେକ୍ଟଲି ଆସ, ଆମେ କାହିଁକି ଇନଡାଇରେକ୍ଟ ଆପ୍ରୋଚ୍ କରିବା? ଯଦି ସିଏ ଆମ ପାଇଁ ରାସ୍ତା ଖୋଲି ଦେଇଛନ୍ତି ଯେ ମୋତେ ଡାଇରେକ୍ଟ ଫୋନ୍ କରିପାରିବ, ତ ଆମେ କାହିଁକି ଅନ୍ୟ ଦ୍ୱାରା ଅନ୍ୟ ମାଧ୍ୟମରେ ଫୋନ୍ କରିକି ଜଣେଇବା? ଡାଇରେକ୍ଟ କମ୍ୟୁନିକେସନ୍ ଏବେ ଜଲ୍ଦି ହୁଏ ନା ଇନଡାଇରେକ୍ଟ କମ୍ୟୁନିକେସନ୍ ଏବେ ଜଲ୍ଦି ହୁଏ? ଡାଇରେକ୍ଟ ନା। ତାହେଲେ ଗୁରୁର ଆବଶ୍ୟକତା କ'ଣ ଅଛି? ଡାଇରେକ୍ଟ କୃଷ୍ଣକୁ ପାଇବା।
ଗୁରୁଙ୍କ ମାଧ୍ୟମରେ ପାଇପାରିବା।
ଆଉ ପୁଣି ସେ ତ ଇନଡାଇରେକ୍ଟ ହେଲା ନା।
ଆମର ସେ ଯୋଗ୍ୟତା ନାହିଁ କି ଆମେ ଡାଇରେକ୍ଟ ତାଙ୍କୁ ଆପ୍ରୋଚ କରିପାରିବା।
ଏଠି କାହିଁକି ଇଏ ଭଗବାନ କହୁଛନ୍ତି ପୁଣି ଦେବତାମାନଙ୍କ ମାଧ୍ୟମରେ? ଆଁ
ଗୁରୁ ହଉଛନ୍ତି କୃଷ୍ଣଙ୍କ ପ୍ରତିନିଧି। ଗୁରୁ ଆଉ କୃଷ୍ଣ ଅଲଗା ନୁହନ୍ତି।
ସମସ୍ତ ଶାସ୍ତ୍ରେ।
ତେଣୁ ସେ ସମସ୍ତ ଜୀବର ପରମପିତା ଅଟନ୍ତି। ସେ ସେମାନଙ୍କ ସ୍ୱାଧୀନ ଉପରେ ହସ୍ତକ୍ଷେପ କରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଅନ୍ତି, ଯେପରିକି ସେମାନେ ସେମାନଙ୍କର ଭୌତିକ କାମନା ଚରିତାର୍ଥ କରିପାରିବେ। କେହି ଏପରି ପ୍ରଶ୍ନ କରିପାରେ, କାହିଁକି ସର୍ବଶକ୍ତିମାନ ଭଗବାନ ଜୀବମାନଙ୍କୁ ଏ ଭୌତିକ ଜଗତରୁ ଉପଭୋଗ କରିବାକୁ ସୁବିଧା ଦିଅନ୍ତି? ଏତଦ୍ୱାରା ସେ ସେମାନଙ୍କର ମାୟା ଶକ୍ତି କବଳରେ ପତିତ ହୁଅନ୍ତି। ହଁ କି ନାହିଁ? ଭାଇ, ସୁବିଧା ଦେଉଛ, ପୁଣି ମାୟା ଦ୍ୱାରା ପକାଉଛ, କାହିଁକି ଆମର ଏ ସୁବିଧା ଦେଉଛ? ହଁ କି ନାହିଁ? ପ୍ରଶ୍ନ ଉଠିବ ନା। ଏ ମାୟା ଶକ୍ତି ତୁମେ ଦେଉଛ, ରାସ୍ତାରେ ରାସ୍ତାରେ ଚାଲ, ପଡ଼ିବୁ ଖସିବୁ, ସବୁ ବ୍ୟବସ୍ଥା କରୁଛ, କାହିଁକି ଏମିତିଆ କରୁଛ? ମଜା ଲାଗୁଛି ନାଇଁ କ'ଣ? ଡ୍ରାମା ଦେଖିବା ପାଇଁ ମଜା ଲାଗୁଛି? ତାପରେ ଉତ୍ତର କହୁଛନ୍ତି, ଯଦି ପରମାତ୍ମା ରୂପରେ ଭଗବାନ ଏ ପ୍ରକାର ସୁବିଧା ନ ଦିଅନ୍ତି, ତେବେ ସ୍ୱାଧୀନତାର ମାନେ କିଛି ରହିବ ନାହିଁ। ସ୍ୱାଧୀନତାର ମାନେ କ'ଣ?
ଇଚ୍ଛା ଅନୁସାରେ ଯାହା ବି କରିବ।
ହଁ ଭାଇ, ମୁଁ ଯଦି ଭଲ ପାଉଛି ଜଣକୁ, ତାହେଲେ ମୁଁ କ'ଣ ସବୁବେଳେ ତାକୁ ହାତ ଧରିକି ରଖିଥିବି କି? ମୋ ପାଉଛି ମୋ ପାଖରେ ପାଖରେ ରହ, ମୋ ଛାତି ପାଖରେ ରହ ସବୁବେଳେ, ଏମିତିଆ କି ନା? ତାର ବି କିଛି ଇଣ୍ଡିପେଣ୍ଡେନ୍ସ, ସୁବିଧା, ସ୍ୱାଧୀନ ଅଛି, ସ୍ୱାଧୀନତା ଅଛି, ସେ କିଛି କରୁ। କେହି ବାପା ମା ଚାହେଁ କି ମୁଁ ସବୁବେଳେ ମୋ ପିଲାକୁ ଚାମଚ ଧରି ଖୋଇବି? ସେ ଚାହେଁ ଯେ ସ୍ୱାଭାବିକ ରୂପରେ ସେ ଖାଉ, ନିଜେ ଖାଉ, ହଁ କି ନାହିଁ? ଏଇଟା କ'ଣ ଭଲ ପାଇବା ଯେ ମୁଁ ସବୁବେଳେ ମୋ ପାଖରେ ମୋ ପିଲାଟାକୁ ରଖିଥିବି ଆଉ କାଖରେ ତାକୁ 20 ବର୍ଷ ହେଲା ପର୍ଯ୍ୟନ୍ତ ତାକୁ ଚାମଚରେ ଖୋଉଥିବି? ଏମିତିଆ ହୁଏ କି ନାଇଁ? ଏମିତିଆ ହୁଏନି। ଏଇଟା ଭଲ ପାଇବା ନୁହଁ, ଏଇଟା ହେଉଛି ପଙ୍ଗୁ କରିଦେବ ବ୍ୟକ୍ତିକୁ, ହଁ କି ନାହିଁ? ତ ଭଗବାନ ଆମକୁ ଭଲ ପାଉଛନ୍ତି, ଏଠୁ ଜଣାପଡ଼ୁଛି। ଆଉ ବୁଦ୍ଧି ବି ଦେଇଛନ୍ତି ନା ଭାଇ, କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଆମର ତ ଆମେ ତ ଜାଣିପାରୁଛେ ନା। ସେଇଟା ଇଣ୍ଟେଲିଜେଣ୍ଟ ଦେଇଛନ୍ତି ନା, ଦେଇନଥିଲେ ଗୋଟେ ଅଲଗା ପ୍ରକାର କଥା, ଆପଣ ସବୁବେଳେ ପାଖରେ ବସିଥାନ୍ତେ। ବୁଦ୍ଧି ତ ଅଛି, କିନ୍ତୁ ତାଙ୍କର ଅନ୍ତିମ ଉଦ୍ଦେଶ୍ୟ ଉପଦେଶ ଯେ ଆମେ ଭଗବତ ଗୀତାରେ ପାଉ, ବ୍ୟକ୍ତି ତାକୁ ସବୁ ତ୍ୟାଗ କରି ପୂର୍ଣ୍ଣ ରୂପରେ ଶରଣରେ ଆସିବା ଉଚିତ। ଏହା ହିଁ ମାନବକୁ ସୁଖୀ କରାଇବ। ଅଲ୍ଟିମେଟଲି କ'ଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେଇଟା ହେଉଛି ସୁଖର ରାସ୍ତା। ସମସ୍ତ ପ୍ରକାର ସବୁ ଜିନିଷକୁ ତ୍ୟାଗ କରିକି ଭଗବାନଙ୍କ ଶରଣକୁ ଯିବା ହିଁ ଜୀବର ଅନ୍ତିମ ସୁଖ, ଅନ୍ତିମ ଲକ୍ଷ୍ୟ। ତେଣୁ ଆମେ ସୁଖୀ ହେଉନେ ଏଇଥିପାଇଁ ଯେ ଆମେ ଆମର କିଛି ଜିନିଷକୁ ଧରିକି ରଖିଛେ, ଆଶ୍ରୟକୁ ଧରିକି ରଖିଛେ।
ସବୁ ଧର୍ମ ମାନେ କୋଉ ଧର୍ମ?
ସବୁ ଧର୍ମ, ସ୍ତ୍ରୀ ଧର୍ମ, ପୁରୁଷ ଧର୍ମ, ଜାତି ଧର୍ମ, ସମାଜ ଧର୍ମ, ସବୁ ଧର୍ମ, ଯେତେ ଧର୍ମ ସଂସାରରେ ଅଛି। ଆଉ ଏ ଧର୍ମ ଗୁଡ଼ା ସବୁ ନାଟକ କରିବା ଦରକାର, କିନ୍ତୁ ଅରିଜିନାଲିଟିରେ କୃଷ୍ଣ ଧର୍ମ କରିବା ଦରକାର। ପରଧର୍ମ ସବୈ ପୁଂସା ପରଧର୍ମ ଯତ ଭକ୍ତି ରଧକ୍ଷଜେ। ସବୁ ଧର୍ମ ଉପରେ ଗୋଟେ ପରମ ଧର୍ମ ଅଛି। ପରମ ଧର୍ମ କ'ଣ ନା ଅଧୋକ୍ଷଜର ଭକ୍ତି କରିବା, ଭଗବାନ କୃଷ୍ଣଙ୍କର ଭକ୍ତି କରିବା। ଏସବୁ ଧର୍ମ ଅଛି, କିନ୍ତୁ ତାଠୁ ପରମ ଧର୍ମ କ'ଣ ନା କୃଷ୍ଣଙ୍କର ଭକ୍ତି।
ମାନେ ଘରେ ଯଦି କିଏ ପେସେଣ୍ଟ ଅଛନ୍ତି, ବାପା ମା, ତାଙ୍କର ସେବା କରିବା।
ସେବା କରିବା, ସେବା କରିବା, ତାକୁ ନେଗ୍ଲେକ୍ଟ କରିବାନି। ସନ୍ନ୍ୟାସୀ କିଏ କି? ତାର ନିୟତ କର୍ମ କରୁଥିବ, କିନ୍ତୁ ଫଳରେ ଆଶା ରଖିନଥିବ, କିନ୍ତୁ ତା ମନଟା କେଉଁଠି ଲାଗିଥିବ? କୃଷ୍ଣ ପାଖରେ ଲାଗିଥିବ। ଜୀବ ଏବଂ ଦେବତା ଉଭୟ ଭଗବାନଙ୍କ ଇଚ୍ଛାର ଅଧୀନ ଅଟନ୍ତି। ତେଣୁ ଜୀବ ନିଜର ଇଚ୍ଛା ଅନୁଯାୟୀ ଦେବତା ପୂଜା କରିପାରିବ ନାହିଁ, କିମ୍ବା ଦେବତା ଭଗବାନଙ୍କର ଇଚ୍ଛା ବିନା କୌଣସି ପ୍ରକାର ବରଦାନ ଦେଇପାରିବେ ନାହିଁ। Is not allowed to give any benediction. କୌଣସି ବିନା ଇଚ୍ଛାରେ ସେ କିଛି ଦେଇପାରିବେ ନାହିଁ। ଦେବତାମାନେ ବି ସ୍ୱତନ୍ତ୍ର ନୁହନ୍ତି ନା, ସେମାନେ ଦେବତାମାନେ ସ୍ୱତନ୍ତ୍ର ନୁହନ୍ତି, ସେମାନେ ପରତନ୍ତ୍ର। ଏପରି କଥିତ ଅଛି ଯେ ସେ ଭଗବତ ଇଚ୍ଛାଧୀନ, ଭଗବତ ଇଚ୍ଛା ବିନା ଘାସ ପତ୍ରଟିଏ ସୁଦ୍ଧା ହଲି ପାରିବ ନାହିଁ। ସାଧାରଣତଃ ବୈଦିକ ସାହିତ୍ୟର ଉପଦେଶ ଅନୁଯାୟୀ ଯେଉଁ ଲୋକମାନେ ଭୌତିକ ଜଗତରେ ଦୁଃଖ ପାଆନ୍ତି, ସେହିମାନେ ଦେବତାଙ୍କ ପାଖକୁ ଯାଆନ୍ତି। ଯେକୌଣସି ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ କାମନା ପୂର୍ତ୍ତି ନିମିତ୍ତ ନିର୍ଦ୍ଦିଷ୍ଟ ଦେବତାଙ୍କୁ ପୂଜା କରିପାରେ। ସାଧାରଣତଃ ବୈଦିକ ସାହିତ୍ୟର ଉପଦେଶ ଅନୁଯାୟୀ ଯେଉଁ ଲୋକ ଭୌତିକ ଜଗତର ଦୁଃଖ ପାଆନ୍ତି, ସେହିମାନେ ଦେବତାଙ୍କ ପାଖକୁ ଯାଆନ୍ତି, है ନା? ଆମେ ବି ଏମିତିଆ ଭୌତିକ ଜଗତରେ ଦୁଃଖ ଭୋଗ କରୁଛେ, ଆମେ ବି ଯାଉଛେ। ତ ଅନ୍ତର କ'ଣ ରହିଲା ଆଉ? ଆମେ ଯଦି ଦୁଃଖ ସମୟରେ କୃଷ୍ଣକୁ ଆପ୍ରୋଚ୍ ନ କଲେ, ବାସୁଳି ପାଖରେ ଯାଇକି ହାତ ବଢ଼େଇଲେ, ଗୀତା ଦେଖେଇଲେ ଯେ ମୋର କ'ଣ ଅସୁବିଧା ଦେଖ, ନିବାରଣ କ'ଣ କୁହ, है ନା? କିଛି ଲୋକ ଯାଆନ୍ତି, କିଛି ଲୋକ ଯାଆନ୍ତି ସେଠିକି, କାହିଁକିନା ତାଙ୍କୁ ଜଲ୍ଦି ରେଜଲ୍ଟ ଦରକାର। ସେମାନେ ଯେଉଁ କର୍ମ କରିଛନ୍ତି ସେ କର୍ମଟାକୁ ସେମାନେ ଭୋଗିବା ପାଇଁ ଚାହାନ୍ତି ନାହିଁ, ସେଇଟାକୁ ସେମାନେ ଏସ୍କେପ୍ କରିଦେବା ପାଇଁ ଚାହାନ୍ତି। ବାସ୍ତବରେ ସେଇଟା ଏସ୍କେପ୍ ହେବ ନାହିଁ।
ସେଇଟା କିଛି ଦିନ ପାଇଁ ଏକ୍ସଟେଣ୍ଡ କରିଦିଆଯାଇପାରେ ସେ ଦେବତାମାନଙ୍କ ଦ୍ୱାରା, କିନ୍ତୁ ସେଇଟା ତୁମକୁ ଭୋଗ କରିବା ପାଇଁ ପଡ଼ିବ।
ଯଦି କୃଷ୍ଣ ଭକ୍ତିରେ ଆସିଲା ସେଟା କିଛି
କୃଷ୍ଣ ଭକ୍ତି କହିଲେ ସର୍ବକର୍ମ ମାନେ କୃଷ୍ଣ, ହଁ, କୃଷ୍ଣ ଯଦି ଚାହିଁବେ ତାହେଲେ ସେଗୁଡ଼ାକୁ ଜିରୋ କରିଦେବେ, ସେଟାକୁ ଜଳିପୁରୀ ସବୁ କୋଟି ଜନ୍ମର ଫଳ ସବୁ ଛାରଖାର କରିଦେବେ। ଅହಂ ତ୍ୱାମ ସର୍ବ ପାପେଭ୍ୟ କାହିଁ କହୁଛନ୍ତି? ଆମେ ଯେତିକି ପାପ କରୁଛେ ସେହି ପାପ ତାକୁ ଧୋଇଦେବେ ସବୁ, କିନ୍ତୁ କୌଣସି ଦେବଦେବତା ପାଖରେ ଏତିକି ଏଇସବୁ ପାୱାର ନାହିଁ। କୌଣସି ଦେବଦେବତା ପାଖରେ ଏ ପାୱାର ନାହିଁ। ସେମାନେ ପାୱାରଫୁଲ୍ କାହା ଦ୍ୱାରା? କୃଷ୍ଣ ଦ୍ୱାରା ନା। ଏ ହାତ ପାୱାରଫୁଲ୍ ହେଉଛି କେମିତିକା? କେମିତିକା କେମିତିକା? ଏ ଶରୀର ସହିତ ଲାଗିକି ଅଛି ବୋଲି ପାୱାରଫୁଲ୍ ହେଉଛି, ହଁ କି ନାହିଁ? ଏ ଶରୀରରୁ ଯଦି ହାତ କାଟିଯିବ, ସେ କ'ଣ ମୁଠା କରିପାରିବ କି? କରିପାରିବ କି? ଠିକ୍ ଯେମିତି ଦେବଦେବତା ମାନେ ହେଉଛନ୍ତି ଭଗବାନଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗରେ ଅଛନ୍ତି। ଯେହେତୁ ସେମାନେ ଲାଗିକି ଅଛନ୍ତି, ସେଇଥିପାଇଁ ସେମାନେ ତାଙ୍କର ପ୍ରଭାବ ଦେଖାଉଛନ୍ତି ନା।
ତ ପ୍ରଭୁ କହିଥିଲେ ନା, ଅଜାଣତରେ ଯଦି ଆମେ ବି ଯୋଉ ପାପଟା କଲେ ସେ ପାପଟାକୁ ଆମକୁ ତ ଫଳ ଭୋଗ କରିବାକୁ ପଡିବ ନା, ଅଜାଣତରେ ଯଦି
ବିଲକୁଲ ବିଲକୁଲ।
ଭୋଗ କରିବାକୁ ପଡିବ।
ଅଜ୍ଞାତ ସାରରେ ହଉ କି ଜ୍ଞାତ ସାରରେ ହଉ, ଯାହା ବି କରିଛନ୍ତି ସବୁ ତ କାହିଁ କଲେ ନା ଆଉ।
ତ ସେଟା କୃଷ୍ଣ ଭକ୍ତି କଲେ ସେଟା କଟିବନି?
କୃଷ୍ଣ ଭକ୍ତି କଲେ କଟିଯିବ ନା, ବହୁତ ତୀବ୍ରତାରେ ଯଦି ଭକ୍ତି କରିବ ତାହେଲେ ଯାଇକି। ତିଳ ଭଳିଆ ହେଇକି ଆସିବ, ତାଳ ଭଳିଆ ଜିନିଷ।
ଗୋଖୁର ପରୀକ୍ଷା ଯୋଉ ସମୁଦ୍ର ପରୀକ୍ଷା ଦୁଃଖ ଗୋଖୁର
ଗୋଖର ହେଇଯିବ।
ହରେ କୃଷ୍ଣ ପ୍ରଭୁ।
ଆଜ୍ଞା।
ଭକ୍ତର କଣ ଦୁଃଖ ଥାଏ ନା?
ହଁ, ଭକ୍ତର ଦୁଃଖ ନାହିଁ କି?
ଯେ ପ୍ରକୃତର ଭକ୍ତ ତାର କଣ ଦୁଃଖ ଥାଏ?
ତାର ଏଇ ଦୁଃଖ ଯେ ସେ କୃଷ୍ଣକୁ କେବେ ପାଇବ, ସେଇଟା ହିଁ ସବୁଠୁ ବଡ଼ ଦୁଃଖ ତାର। ଦୁଃଖ ମଧ୍ୟେ କଣ ଦୁଃଖ হয় ସର୍ବୋତ୍ତମ, ଭକ୍ତ ବିରହ ଦୁଃଖ। ଭକ୍ତର ବିରହ ସବୁଠୁ ତାକୁ ତା ପାଇଁ ବଡ଼ ଦୁଃଖ।
ଭକ୍ତର ତ କିଛି ଦରକାର ନାହିଁ, ତାର ଦୁଃଖ କୋଉଟା?
ଭକ୍ତର ଚୈତନ୍ୟ ଚରିତାମୃତରେ କୁହାଯାଇଛି ଦୁଃଖ ଭକ୍ତର କୋଉଠି ସବୁଠୁ ବଡ଼ ଦୁଃଖ କ'ଣ?
କେବଳ
ସବୁଠୁ ବଡ଼ ଦୁଃଖ ହେଉଛି ଭକ୍ତର ବିରହ ହେଉଛି ସବୁଠୁ ବଡ଼ ଦୁଃଖ। ଯେ ମୋର ଭକ୍ତ ସଙ୍ଗ ଛାଡ଼ିଗଲା, ସେଇଟା ହେଉଛି ତାର ସବୁଠୁ ବଡ଼ ଦୁଃଖ।
ଛାଡ଼ିଗଲା, ରାଇଟ୍।
ଆଉ କିଛି ଦୁଃଖ ନାହିଁ ସଂସାର ତା ପାଇଁ। କାହିଁକି ନା ସେ ଭକ୍ତମାନଙ୍କ ସାଙ୍ଗରେ ବସି କୃଷ୍ଣ କଥା ହେଉଥିଲା, କୃଷ୍ଣ ବିଷୟରେ ଚର୍ଚ୍ଚା କରୁଥିଲା, କୃଷ୍ଣଙ୍କୁ ସ୍ମରଣ କରୁଥିଲା, ଆଉ ସେଇଟା ହିଁ ନାହିଁ ବର୍ତ୍ତମାନ। ସେଇଟା ହିଁ ସବୁଠୁ ବଡ଼ ଦୁଃଖ। କିନ୍ତୁ ଆମର କ'ଣ ଦୁଃଖ? କାହିଁକି ଆସିଗଲେ ପୁଣି ସଣ୍ଡେ ଯିବା ପାଇଁ ପଡ଼ିବ, ନାମହଟ ଅଛି, ଆରେ ପୁଣି ରବିବାର ଆସିଗଲା, କାମ ଏପଟେ ସେପଟେ ଗୋଟେ ନୂଆ ବୋଝ ଗୋଟେ ନାମହଟ। ହଉ ଚାଲ ଆରମ୍ଭ ହଉ, ତାହେଲେ ଯିବା, 8ଟା ବେଳକୁ ଯିବା, କ'ଣ ହେଇଯିବ। ଏଇଟା ହେଉଛି ଆମର ଦୁଃଖ ସବୁଠୁ। ଆମ ଦୁଃଖ ହେଉଛି ଏଇଟା, ଆମେ କେମିତି ଲେଟ୍ରେ ଯିବା, ଜଲ୍ଦି ବାହାରିକି ଆସିବା, ହଁ କି ନାହିଁ?
ରାଇଟ୍ ରାଇଟ୍ ପ୍ରଭୁ।
ହଁ, ତାହେଲେ ଆମେ କେଉଁ ସ୍ତରର ଭକ୍ତ ଦେଖି ନିଅନ୍ତୁ। ଯେକୌଣସି ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ କାମନା ପୂର୍ତ୍ତି ନିମିତ୍ତ ନିର୍ଦ୍ଦିଷ୍ଟ ଦେବତାଙ୍କୁ ପୂଜା କରିପାରେ। ଉଦାହରଣ ସ୍ୱରୂପ, ରୋଗୀକୁ ରୋଗରୁ ମୁକ୍ତ ହେବା ପାଇଁ ସୂର୍ଯ୍ୟ ପୂଜା କରିବାର ନିର୍ଦ୍ଦେଶ ଦିଆଯାଏ। ବିଦ୍ୟା ଲାଭ କରିବା ପାଇଁ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀ ପୂଜା କରିପାରେ। ଯେଉଁ ବ୍ୟକ୍ତି ସୁନ୍ଦରୀ ସ୍ତ୍ରୀ ପାଇବାକୁ ଇଚ୍ଛା କରେ, ସେ ଶିବଙ୍କ ସ୍ତ୍ରୀ ଉମାକୁ ପୂଜା କରିପାରେ। ଏହି ପ୍ରକାର ଶାସ୍ତ୍ରମାନଙ୍କରେ, ବୈଦିକ ଶାସ୍ତ୍ରରେ ବିଭିନ୍ନ ଦେବୀ ଦେବତାଙ୍କ ଦେବଦେବୀଙ୍କର ନିମିତ୍ତ ବିଭିନ୍ନ ପୂଜାବିଧି ଅଛି। ଯେଣୁ ଏ ନିର୍ଦ୍ଦିଷ୍ଟ ଜୀବ ଏକ ନିର୍ଦ୍ଦିଷ୍ଟ ଭୌତିକ ସୁବିଧା ଉପଭୋଗ କରିବା ପାଇଁ ଚାହେଁ, ସେଥିପାଇଁ ଭଗବାନ ତାକୁ ସେହି ପ୍ରକାର ପ୍ରେରଣା ଦିଅନ୍ତି, ଯେପରିକି ସେ ନିର୍ଦ୍ଦିଷ୍ଟ ଦେବତାଙ୍କଠାରୁ ନିର୍ଦ୍ଦିଷ୍ଟ ବରଲାଭ କରି ନିର୍ଦ୍ଦିଷ୍ଟ ଏକ ଦୃଢ଼ ଆଶା ପୋଷଣ କରିପାରିବ। ନିମିତ୍ତ ଏକ ଦୃଢ଼ ଆଶା ପୋଷଣ କରିବ, ସେ ଏ ପ୍ରକାର ବରଲାଭ କରିବାରେ କୃତକାର୍ଯ୍ୟ ହୋଇପାରିବ। ଭଗବାନ ତା ପାଇଁ ସବୁ ବ୍ୟବସ୍ଥା କରିଦିଅନ୍ତି, ଯେହେତୁ ସେ ଭଲ ପାଉଛନ୍ତି ଆମକୁ।
ଜୀବର ନିର୍ଦ୍ଦିଷ୍ଟ ଦେବତାଙ୍କ ପ୍ରତି ଭକ୍ତି ଉଦ୍ରେକ ନିମିତ୍ତ ବ୍ୟବସ୍ଥା ମଧ୍ୟ ଭଗବାନଙ୍କ ଦ୍ୱାରା କରାଯାଏ। ଦେବତାମାନେ ଜୀବ ହୃଦୟରେ ଏ ପ୍ରକାର ପ୍ରେରଣା ଜାଗ୍ରତ କରାଇ ପାରିବେ ନାହିଁ। କ'ଣ ଲେଖା ହେଲା? ଦେବତାମାନେ ଜୀବ ହୃଦୟରେ ଏ ପ୍ରକାର ପ୍ରେରଣା ଜାଗ୍ରତ କରିପାରିବେ ନାହିଁ ଯେ ନିଜ ପ୍ରତି ବି ସେମାନେ ନିଜର ଭକ୍ତଙ୍କ ଭିତରେ ଭାବ ଉଦୟ କରିପାରିବେ ନାହିଁ। ଦେବତାମାନେ ନିଜ ନିଜ ଭକ୍ତଙ୍କ ଭିତରେ ବି ତାଙ୍କ ପ୍ରତି ଏମିତିଆ ଭାବ ଉଦୟ କରିପାରିବେ ନାହିଁ, ତାଙ୍କ ପ୍ରତି ଶକ୍ତି ନାହିଁ। ସେ ଭାବ କିଏ ଉଦୟ କରିବେ ନା କୃଷ୍ଣ। କାରଣ ସେ ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ତେଣୁ କୃଷ୍ଣ ମାନବକୁ ନିର୍ଦ୍ଦିଷ୍ଟ ଦେବତାଙ୍କ ପୂଜା କରିବା ପାଇଁ ପ୍ରେରଣା ଦିଅନ୍ତି। ବାସ୍ତବରେ ଦେବତାମାନେ ଭଗବାନଙ୍କର ବିଶ୍ୱ ରୂପର ବିଭିନ୍ନ ଅଂଶ ଅଟନ୍ତି। ତେଣୁ ସେମାନଙ୍କର ସ୍ୱାଧୀନତା ନାହିଁ। ହାତର କିଛି ସ୍ୱାଧୀନତା ଅଛି କି? ସ୍ୱାଧୀନ ଭାବରେ ହାତ କିଛି କାମ କରିପାରିବ କି? ଯେମିତି ଆମେ ମୋବାଇଲ ଚଲେଇବା ଧର, ସେ ହାତ ଡାଇରେକ୍ସନ୍ କେଉଁଠୁ ପାଇବ? ମୁଣ୍ଡରୁ, ମାଇଣ୍ଡରୁ, ହଁ କି ନାହିଁ? ବୈଦିକ ସାହିତ୍ୟରେ ଉପନିଷଦ ପ୍ରଥମ ଅନୁବାକରେ କୁହାଯାଇଛି, ଭଗବାନ ପରମାତ୍ମା ରୂପେ ଦେବତାଙ୍କ ହୃଦୟରେ ବିଦ୍ୟମାନ। ତେଣୁ ଜୀବର କାମନା ପୂର୍ତ୍ତି ନିମିତ୍ତ ସେ ଦେବତାଙ୍କ ଜରିଆରେ ବ୍ୟବସ୍ଥା କରନ୍ତି। କିନ୍ତୁ ଜୀବ ଓ ଦେବତା ଉଭୟ ଭଗବାନଙ୍କର ଇଚ୍ଛା ଉପରେ ନିର୍ଭରଶୀଳ, ସେମାନେ ସ୍ୱାଧୀନ ନୁହନ୍ତି। They are under control, ଦୁଇ ଜଣ ସାରା। ତେଣୁ ଆମେ କୃଷ୍ଣଙ୍କର ଅଧୀନରେ ରହିବା ଭଲ, ଦେବତାଙ୍କର ଅଧୀନରେ ରହିବା ବହୁତ ଖରାପ। ଯଦି ଆପଣଙ୍କର କିଛି ଆଶା ଅଛି ତାହେଲେ ଯାଇକି ଜଗନ୍ନାଥଙ୍କୁ ମାଗନ୍ତୁ, ଆଉ କୌଣସି ଦେବତା ପାଖକୁ ଯିବା ହିଁ ଦରକାର ନାହିଁ।
ଗଣେଶ ପୂଜା, ସରସ୍ୱତୀ ତାଙ୍କ ବର୍ଥଡେ ସେଲିବ୍ରେସନ ହଉଛି, ତ ଚଳିବ ନା ଚଳିବନି?
କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କୃଷ୍ଣ ଭକ୍ତି କି?
ଉଦ୍ଦେଶ୍ୟ ତ କିଛି ନାହିଁ, ଛୁଆବେଳୁ ସ୍କୁଲରେ କରାହଉଥିଲା ତ ସେଟା ଚାଲିଛି କଣ୍ଟିନ୍ୟୁ।
ଉଦ୍ଦେଶ୍ୟ କ'ଣ? ଏବେ ତ ଛୁଆବେଳେ କରିଥିଲେ, ଏବେ ତ ଗୀତା ପଢ଼ିଲେ ନା? ଏବେ ତ ଏବେ ଗୀତା ତ ପଢ଼ିଲେ, ଜାଣିଲେ ନା ଉଦ୍ଦେଶ୍ୟ କ'ଣ?
ଏବେ ହଉନି, କହୁଛି ସେ କଥା।
ଆମର କରିବାର ଉଦ୍ଦେଶ୍ୟ ଉପରେ ଡିପେଣ୍ଡ କରୁଛି ସବୁ କିଛି।
ବିଦ୍ୟା ବୁଦ୍ଧି ଗଣେଶ ସରସ୍ୱତୀର କଣ ମାଗିବ ଜଣେ? ବିଦ୍ୟା ବୁଦ୍ଧି ହିଁ ମାଗିବ।
ବିଦ୍ୟା ବୁଦ୍ଧି କ'ଣ ଭଗବାନ ଦେଇପାରିବେନି? ଦଦାମି ବୁଦ୍ଧି ଯୋଗମ ତମ ଜେନ ମାମ ଉପୟାନ୍ତି। ତ ସେଇଟା ଭଗବାନ କହୁଛନ୍ତି ମୁଁ ବୁଦ୍ଧି ଦେଉଛି। କର ତ ଭଗବାନ କହୁଛନ୍ତି ମୁଁ ବୁଦ୍ଧି ଦେଉଛି, ତ ତାଙ୍କର ଭଗବାନଙ୍କୁ ଭଗବାନ ଯାହା ଜିନିଷ ଦେବେ ସବୁ ପିଓର ଜିନିଷ ଦେବେ, ଦେବତାଙ୍କ ଭଳିଆ ଇମ୍ପିଓର ଜିନିଷ ଦେବେନି, ବନ୍ଧନରେ ପକେଇବା ଭଳିଆ ଜିନିଷ ଦେବେନି, ହେ ନା?
ଭଗବାନଙ୍କ ପାଖରୁ ପହଞ୍ଚିବାକୁ ଟିକେ କଷ୍ଟ ଲାଗେ, ଦେବତାଙ୍କ ପାଖକୁ ପହଞ୍ଚିବାକୁ ଟିକେ ଶୀଘ୍ର ହବ। ସେଥିପାଇଁ ଟିକେ ଦେବତାଙ୍କୁ ଭୌତିକ ଜଗତରେ ଡାକନ୍ତି।
ହଁ ନା, ଦେବତା ପାଖକୁ ଏରୋପ୍ଲେନରେ ପହଞ୍ଚିବେ ନା କ'ଣ? ଭଗବାନ ପାଖକୁ ମୋଟର ସାଇକେଲ ପହଞ୍ଚିବେ?
ଟିକେ ବେଶୀ ଜଟିଳ ଅଛି ନା।
ଏଁ ଦେବତାଙ୍କ ପାଖେ କେତେ ଥର ଭଗବାନ ଆଉ ଦେବତା ମାନେ ଆପଣଙ୍କ ସାମ୍ନାରେ ପ୍ରକଟ ହେଇକି ଇଏ କରିଛନ୍ତି କହିଲେ ଯେ ପ୍ରଶାନ୍ତ ମୁଁ ଆଶୀର୍ବାଦ ଦେଉଛି, ତୁମେ ପ୍ରାପ୍ତ କର। ଆପଣ ପୁଣି ପ୍ରଶ୍ନ କରିବେ ଭଗବାନ କେତେଥର କହିଛନ୍ତି, ଭଗବାନ କେତେଥର ଆସିଛନ୍ତି? ଯେ ଦୁଇ ଜଣ ସାର୍ ଆସିନାହାନ୍ତି, କିନ୍ତୁ ଡିମାଣ୍ଡ ତ ଭଗବାନଙ୍କର ରହୁଛି ନା ବେଶୀ।
ନାଇଁ, ଏଠି ବି ତ ଭଗବାନ, ହରେ କୃଷ୍ଣ ପ୍ରଭୁ, ଏଠି ବି ତ ଭଗବାନ କହିଛନ୍ତି ଯେ ମୋ କୃପା ହେଲେ ଦେବତା ପୂଜା କରିପାରିବ। ଭଗବାନଙ୍କ କୃପା ବି ରହିବା ଦରକାର।
ତାହେଲେ ବଡ଼ କିଏ?
ଭଗବାନ ତ ପଠାନ୍ତି ଦେବତାଙ୍କ ପାଖକୁ।
ଭଗବାନ ପଠାନ୍ତିନି ଦେବତାଙ୍କ ପାଖକୁ, ଆପଣଙ୍କର ଇଚ୍ଛା। ଆପଣ ଏଇଟା ଭୁଲ କହିଲେ। ଭଗବାନ ପଠାନ୍ତିନି କୌଣସି ଦେବତା ପାଖକୁ, ଆପଣଙ୍କର ଇଚ୍ଛା ଅନୁସାରେ ବ୍ୟବସ୍ଥା କରିଦିଅନ୍ତି।
ଇଚ୍ଛା ଅନୁସାରେ ବ୍ୟବସ୍ଥା କରନ୍ତି।
ହଁ, ଆପଣ ଚାହୁଁଛନ୍ତି ଯେ ଭାଇ ଗୋଟେ ବଢ଼ିଆ ସ୍ତ୍ରୀ ଦରକାର, ଶୁଣିଛନ୍ତି ଯେ ଶିବକୁ ପୂଜା କଲେ କି ପାର୍ବତୀକୁ ପୂଜା କଲେ ବଢ଼ିଆ ସ୍ତ୍ରୀ ମିଳିଯିବ, ତ ସେଇ ଅନୁସାରେ ସେ ବ୍ୟବସ୍ଥା କରନ୍ତି। ଠିକ୍ ଅଛି, ଯାଅ ସେଠିକି। କିନ୍ତୁ କର୍ଦମ ମୁନି କ'ଣ କଲେ?
ପ୍ରଭୁ, ଦେବାଦେବୀ ତାହେଲେ ହଉଛନ୍ତି କି ନା ଭୌତିକ ସୁଖର ଅଧିକାରୀ ନାଇଁ କି?
ହଁ, ଭୌତିକ ସୁଖ ସିଏ ଭୌତିକ ସୁଖ ଦେଇପାରିବେନି। ସେ ଦେଲେ ବି ତୁମ ପାଖରୁ ବହୁତ କିଛି ଆଶା କରିବେ।
ଆଚ୍ଛା।
ତୁମେ ଯଦି ନ କରିବ ନା, ତାପରେ ପିଟିବେ ବି ସିଏ ତୁମକୁ ବହୁତ। ତୁମେ ଯଦି ଆଜି ପୂଜା କଲ, କାଲି ପୂଜା କରିବନି, ତାହେଲେ ଦେବେ ତୁମକୁ ପାନେ।
ଦେବୀ ଦେବତା ବି ତ୍ରିଗୁଣ ଶକ୍ତିରେ ରହୁଛନ୍ତି ପ୍ରଭୁ।
ସେ ସମସ୍ତେ ତ୍ରିଗୁଣ ଭିତରେ। ହୁଁ। ଆ ବ୍ରହ୍ମ ଭୁବନା ଲୋକା, ବ୍ରହ୍ମା ଠାରୁ ପାତାଳ ପର୍ଯ୍ୟନ୍ତ ସମସ୍ତେ ତ୍ରିଗୁଣ ଭିତରେ ବନ୍ଧା।
କେବଳ ଭଗବାନ ଉଚ୍ଚରେ ଅଛନ୍ତି।
ଭଗବାନ କେବଳ ସବୁଠୁ ଉର୍ଦ୍ଧ୍ୱରେ ଅଛନ୍ତି।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନଟେ ଥିଲା।
ଆଜ୍ଞା।
ଏ ଯୋଉ ବୈଷ୍ଣବ ମାନେ ସବୁ ଯୋଉ ଭାଗବତ ପଢିଲା ଆଗରୁ ଯୋଉ ଦେବୀಂ ସରସ୍ୱତୀ ବ୍ୟାସମ ଯୋଉ କହୁଛନ୍ତି, ତ ସରସ୍ୱତୀଙ୍କୁ ମାନେ ଭଗବାନଙ୍କ ଭକ୍ତି ପାଇଁ କି ବୋଲିକି ତାଙ୍କର ଆମେ ସାହାଯ୍ୟ ଭିକ୍ଷା କରୁଛୁ ତ?
ହୁଁ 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 ହୁଁ।
ସେ ଶ୍ଲୋକଟା ତ ପ୍ରାୟ ସବୁବେଳେ ଗାଉଛୁ, ଦେବୀ ସରସ୍ୱତୀ ବ୍ୟାସମ।
ଭଗବାନଙ୍କ ପାଇଁ ଯଦି ଆପ୍ରୋଚ୍ କରୁଛନ୍ତି ଦେବତାମାନଙ୍କୁ, ତାହେଲେ that's different.
Prabhuji, ଏଇ କଥାଟା ସେ ଯୋଉ କେଶବ ଭାରତୀ କେସରେ ପୁରା ପ୍ରୁଭ ହେଇଛି, ଯୋଉ କେଶବ ଭାରତୀଙ୍କୁ ସରସ୍ୱତୀ ମା ତାଙ୍କୁ ମାନେ ବରଦାନ ଦେଇଥିଲେ।
କହିଲେ ଯେ ଆରେ ସିଏ ମୋ ଭଗବାନ, ତାରି ଶରଣକୁ, ତାଙ୍କ ଶରଣକୁ ଯା, ତୁ ଏଠି ଜିତି ପାରିବୁନି।
ପ୍ରଭୁଜୀ ଦଣ୍ଡ ସରସ୍ୱତୀ ନେଇ ଦେବେ ସେ କି ପ୍ରଭୁଜୀ ଥିଲେ ଗୁରୁ, ତାଙ୍କୁ ଆମେ ଡାକୁଛୁ। ସେ ସରସ୍ୱତୀ ଦେବୀ ମାଙ୍କୁ ଡକା ହଉନି।
କଣ କଣ?
ସେ ସରସ୍ୱତୀ ଦେବୀ ବୋଲେ ସରସ୍ୱତୀ ତାଙ୍କର ଗୁରୁ। ସରସ୍ୱତୀ ମାଙ୍କୁ ଏଠି ଡକା ହେଇନି ଶ୍ଲୋକରେ। ଯୋଉ ଆମେ ଡାକୁଛେ ସରସ୍ୱତୀ ଦେବୀ, ସେଇଟା ହଉଛି ପ୍ରଭୁପାଦଙ୍କ
ନାଇଁ ନାଇଁ, ସିଏ ଅଲଗା ଶ୍ଲୋକ କହିଲେ, ସିଏ ଅଲଗା ଶ୍ଲୋକ କହିଲେ, ଦେବୀಂ ସରସ୍ୱତୀಂ ବ୍ୟାସମ ତତୋ ଜୟ ମୁଦୀରୟେତ୍। ସେଟା ଭାଗବତଙ୍କର ଶ୍ଲୋକ କହିଛନ୍ତି। ଏଠି ପ୍ରଭୁପାଦଙ୍କର ପ୍ରଣାମ ମନ୍ତ୍ର ଏଟା ଆପଣ କହୁଛନ୍ତି। ଆଉ କାହାର କିଛି ପ୍ରଶ୍ନ ଅଛି? ଆଜ୍ଞା।
ପଢା ହେଲାଣି, କିଛି କୋଶ୍ଚିନ୍ ଦେଇନୁ।
ଦେଇଦେବା ଆଉ।
ଶ୍ଲୋକ ପଢା ହେଲାଣି, କିଛି କୋଶ୍ଚିନ୍ ଦଉନାହାନ୍ତି।
ଦେଇଦେବା ଦେଇଦେବା। ହଉ, ଠିକ୍ ଅଛି, ଦଉଛି ସାଙ୍ଗେ ସାଙ୍ଗେ, ସାଙ୍ଗେ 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 ଦଉଛି।